ଆଜି ଆମେ ପଢ଼ିବା ବୃତ୍ତ ସମ୍ବନ୍ଧୀୟ ଏମସିକ୍ୟୁର ସମାଧାନ। ଏଇଟା ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ତ ଅଲରେଡ଼ି କରାହେଇଥିଲା, ଭିଡ଼ିଓ ଛଡ଼ା ହେଇଛି ଫାର୍ଷ୍ଟ ପାର୍ଟର। ସେକେଣ୍ଡ ପାର୍ଟ ପ୍ରଥମ ଏମସିକ୍ୟୁଟା ମୁଁ ଗତ ବର୍ଷ ଏଇ 2024ରେ ଯେଉଁ ଏକ୍ଜାମରେ ପଡ଼ିଥିଲା ଗୋଟେ କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ର ଆଗରେ ସମାଧାନ କରିବା। କ୍ୱେଶ୍ଚନ୍ଟା ଇଏ ପି ବିନ୍ଦୁ, ଇଏ ଏ, ଏ ବି, ଏ ସି, ଏ ଡି। ନା PAB ଆଉ PCD ଦୁଇଟା ଛେଦକ। ଆଉ ସେ ଦିଆ ହେଇଛି, ସେ ଦେଇଛି କି PA ଦେଇଛି 8 ସେଣ୍ଟିମିଟର, PB ଦିଆ ହେଇଛି 18 ସେଣ୍ଟିମିଟର, PC ଦିଆହେଇଛି 6 ସେଣ୍ଟିମିଟର, ପଚରା ହେଇଛି PD। ୟା ପାଇଁ ଫର୍ମୁଲା କ'ଣ ନା ଏମିତି ଦୁଇଟା ଛେଦକ ହେଇଥିଲେ ଫର୍ମୁଲା ହେଉଛି PA into PB is equal to PC into PD। ୟାକୁ ପ୍ରମାଣ କରାହେଇଛି ବହିରେ, ଦୁଇଟା ତ୍ରିଭୁଜ କରିକିନା ତାକୁ ତ୍ରିଭୁଜ କରାହେଇଛି। ତ୍ରିଭୁଜ ଦୁଇଟାକୁ ସଦୃଶ କରାହେଲା ପରେ ତାର ଯେଉଁ ବାହୁମାନଙ୍କର ଅନୁପାତ ନେଇକିନା ୟାକୁ ପ୍ରମାଣ କରାହେଇଛି। ତ ଏଇଟା ସେଇ ସୂତ୍ର, PA into PB is equal to PC into PD। PA ଦିଆହେଇଛି, PB ବି ଦିଆହେଇଛି, PC ଦିଆହେଇଛି, ତ PD ଆରାମରେ ବାହାରିଯିବ। PA ଜାଗାରେ ମୁଁ ଲେଖିଦେଉଛି 8, PB ଜାଗାରେ 18 is equal to PC ଜାଗାରେ ଦିଆହେଇଛି 6 ଇଣ୍ଟୁ PD। 6କୁ ଏପଟେ ନେଇ ଆସିବା, 8 ଗୁଣନ 18 ବାଇ 6 is equal to PD। ଗୁଣନଟା ଏପଟେ ଆସିଲା, ହରଣ ହେଲା, 6 ତିରି 18, ତାହେଲେ PD ହେଇଗଲା 8 ତିରି 24। PD ହେଇଗଲା ଆମର 24 ସେଣ୍ଟିମିଟର। ଏ ଗତ ବର୍ଷ ପଡ଼ିଥିଲା, ମାନେ ଏଇ 2024ରେ ଏ ବୋର୍ଡ ଏକ୍ଜାମରେ ଆସିଥିଲା ଏଇ କ୍ୱେଶ୍ଚନ। ତ ଏଇ ଟାଇପର ଆଉ ଗୋଟେ କ୍ୱେଶ୍ଚନ ଦେଖିବା ଆମେ। ଇଏ ଗୋଟେ ବୃତ୍ତ, ଇଏ ଛେଦକ, ଇଏ ବି ଛେଦକ। PAB, ୟାର ନାଁ PCD। ମୁଁ ଏଇଠି ଦଉଛି PA ଦଉଛି 4 ସେଣ୍ଟିମିଟର, ଏଠି AB ଦିଆହେଇଛି 11 ସେଣ୍ଟିମିଟର, PC ଦିଆହେଇଛି 5 ସେଣ୍ଟିମିଟର, ପଚରା ହେଇଛି CD ପଚରା ହେଇଛି। ଏଠି PA ଇଏ ଦିଆହେଇଛି 4, AB ହେଲା 11। ହଁ, ଚିତ୍ରକୁ ଆଡଜଷ୍ଟ କରି ବୁଝି ନେଇଯିବ। ଏ 4ଟା ବଡ଼ ହେଇଯାଇଛି, 11ଟା ଛୋଟ ହେଇଯାଇଛି। PC ହେଲା 5, CD ଆମକୁ ପଚରା ହେଇଛି। ତ ୟାର ସେଇ ଯୋଉ ଫର୍ମୁଲାକୁ ଆଗେ ଲେଖିଦେବା, PA into PB is equal to PC into PD। ଫର୍ମୁଲାକୁ ଦେଖ ଭଲସେ। ଏଠି PB ଦିଆ ହେଇନାହିଁ, PA ଅଛି, PB ଦିଆ ହେଇନାହିଁ, PC ଦିଆ ହେଇଛି, ଠିକ ଅଛି। PB first ବାହାର କରିଦେବା। PB କେତେ ନା P ରୁ B କେତେ ହବ? 4 ପ୍ଲସ୍ 11, 15 ସେଣ୍ଟିମିଟର ହବ। PB ହେଇଗଲା 15 ସେଣ୍ଟିମିଟର। ଏବେ ଏଇ ଫର୍ମୁଲାରେ ଏଇ ଭ୍ୟାଲୁ ସବୁକୁ ଭର୍ତ୍ତି କରିଦେବା, ଯାହା ବି ଭ୍ୟାଲୁ ଦିଆହେଇଛି। PA ଦିଆହେଇଛି 4, PB ଏବେ ଆମେ ବାହାର କଲେ 15, ଇଏ 4, ଇଏ 11, 15। PC ଦିଆହେଇଛି 5 ଇଣ୍ଟୁ PD। 5କୁ ଏପଟେ ନେଇ ଆସିବା, 4 ଗୁଣନ 15 ବିଭକ୍ତ 5 is equal to PD। 5 ତିରି 15, ତ 4 ତିରି 12 ହବ। PD ହେଇଗଲା 12 ସେଣ୍ଟିମିଟର। P ରୁ D ତକ 12, ସେ କିନ୍ତୁ ପଚାରିଛି CD କେତେ। ଇଏ 5 ହେଲେ CD 7 ହବ। CD କ'ଣ ହେଇଯିବ? CD is equal to PD minus PC। PD ଏବେ ଆମେ ବାହାର କଲେ 12 ସେଣ୍ଟିମିଟର, ମାଇନସ୍ PC ଦିଆଯାଇଛି 5, ତ 7 ସେଣ୍ଟିମିଟର, 7 ସେଣ୍ଟିମିଟର। ଏମିତିକା ବି ପ୍ରଶ୍ନ ଆସିପାରେ। ଦେଖିବ କ'ଣ ଦିଆହେଇଛି ଆଉ କ'ଣ ବାହାର କରିବା ପାଇଁ ହେବ।
ଏଇ ଚାପ୍ଟରର ଆଉ ଗୋଟେ ପ୍ରଶ୍ନ ଦେଖ, ଏଟା 3 ନମ୍ବର ପ୍ରଶ୍ନ। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି। ଏଇ ଚତୁର୍ଭୁଜର ନାଁ ମୁଁ ଦେଇଦେଇଛି ABCD, ନାଁ ଦେଇଦେଉଛି ABCD। ହୁଏତ ପରୀକ୍ଷାରେ ସିଏ ଏ ଡାଇଗ୍ରାମ ଦେଇ ନପାରେ, ତୁମକୁ ଲେଖିଦେଇଥିବ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ହେଲେ ଏମିତିକା ବନେଇଦେବ। ତାପରେ ଦିଆହେଇଥିବ MA ମନେକର ଦିଆହେଇଛି 70 ଡିଗ୍ରୀ, ଠିକ। MB ଦିଆହେଇଛି 130 ଡିଗ୍ରୀ, MB ଦିଆହେଇଛି 130 ଡିଗ୍ରୀ, ଇଏ ଦିଆହେଇଛି 70 ଡିଗ୍ରୀ, ଇଏ ଦିଆହେଇଛି 130 ଡିଗ୍ରୀ। ପଚରା ହେଇଥିବ ସି ଓ ଡି ର ଅନ୍ତର, ସି କୋଣ ଓ ଡି ର ଅନ୍ତର ପଚାରିଥିବ, ଅନ୍ତର ପଚାରିଥିବ। ଆମେ ଜାଣିଛେ କ'ଣ ନା ଏଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏଇ ଯେଉଁ ବିପରୀତ କୋଣ ଗୁଡ଼ା ପରସ୍ପର ପରିପୂରକ, ଅର୍ଥାତ୍ ଏ ଆଉ ସି ମିଶିକିନା 180 ଡିଗ୍ରୀ ହୁଏ। ଏ ପ୍ଲସ୍ ସି 180 ଡିଗ୍ରୀ, ସେହିପରିକା ବି ପ୍ଲସ୍ ଡି ବି 180 ଡିଗ୍ରୀ ହେବ। ତାହେଲେ ଏଇଠୁ ଆମେ ସି ବାହାର କରିପାରିବା। ଏ ପ୍ଲସ୍ ସି 180 ଡିଗ୍ରୀ ହେଲେ ସି କେତେ ହେବ ଦେଖ। ଏ ଜାଗାରେ ଲେଖିଦେଉଛି 70 degree plus MC is equal to 180 degree। MC is equal to ହେଇଯାଉଛି 180 degree minus 70 degree is equal to 110 degree। ଇଏ ହେଇଗଲା 110 ଡିଗ୍ରୀ। ୟାକୁ ବି ମୁଁ ଏଇଠି ହିଁ କରିଦେଉଛି। ଇଏ 130 ହେଲେ ଇଏ 50 ହବ, ଦୁଇଟା ମିଶିକିନା 180 ହୁଏ, ଇଏ 50 ଡିଗ୍ରୀ। ତ ଅନ୍ତର ପଚରା ହେଇଛି, ସି ଆଉ ଡି ର ଅନ୍ତର। ୟାଙ୍କୁ ବିୟୋଗ କରିଦେବ, ବଡ଼ରୁ ସାନକୁ ବିୟୋଗ କରିଦେବ। ସି 110 ଅଛି, ଡି 50 ଅଛି, 110ରୁ 50 ବିୟୋଗ କଲେ 60 ଡିଗ୍ରୀ। ଇଏ ହେଇଯିବ ଆମର ଅନ୍ତର, ସି ଓ ଡି ର ଅନ୍ତର ଯୋଉ। ଯଦି ଏଇଟା ଯଦି 110, ଏଇଟା 50 ଥିଲେ ବି ତୁମେ ବଡ଼ରୁ ସାନକୁ ବିୟୋଗ କରିବ ଯେତେବେଳେ ଅନ୍ତର କୁହାହବ, ସେ ଋଣାତ୍ମକ ସଂଖ୍ୟାରେ ଆସିବ ନାହିଁ ଅନ୍ତର, ସବୁବେଳେ ଧନାତ୍ମକ ସଂଖ୍ୟାରେ ରହିବ। 4 ନମ୍ବର ଗୋଟେ ପ୍ରଶ୍ନ ଗୋଟେ ଦେଖ, ଡାଇଗ୍ରାମ ଦେଖ। ଇଏ ଦିଆହେଇଛି 140 ଡିଗ୍ରୀ AOB କୋଣ। ତୁମକୁ ପଚରା ହେଇଛି MAXB କୋଣ ପଚରା ହେଇଛି ପ୍ରଶ୍ନରେ, ଏଇ କୋଣଟା ପଚରା ହେଇଛି। ହଁ, ଏଇଠି ଭୁଲ କ'ଣ ହେଇପାରିବ, କଲାବେଳେ ଭୁଲ ହେଇଯାଏ ନା, କେହି କେହି ଭାବିଦେବେ ଏ ଦୁଇଟା ମିଶିକିନା 180 ଡିଗ୍ରୀ, ସେମିତି ଏଇଠି ହେବ ନାହିଁ। ଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ନୁହେଁ। ତ ଏଇଠି କ'ଣ କରାଯିବ ନା ଗୋଟେ ଆଉ ଏକ୍ସଟ୍ରା ଅଙ୍କନ ଗୋଟେ କରାଯିବ। ଏମିତି ଅଙ୍କନ କରାଗଲା। ଇଏ ଯଦି 140 ଡିଗ୍ରୀ ହୁଏ, ଇଏ ହେବ କ'ଣ ନା ୟାର ଅଧା ହବ, ଅଧା ହେଲେ 70 ଡିଗ୍ରୀ। କାହିଁକି ନା ଦେଖ, ଏଇ ଚାପର ଇଏ ହେଉଛି ଅନ୍ତର୍ଲିଖିତ କୋଣ। ଗୋଟେ ଚାପର ଅନ୍ତର୍ଲିଖିତ କୋଣ କ'ଣ ନା ବିପରୀତ ଚାପର ଅଧା। ୟାର ବିପରୀତ ଚାପ ଏଇଟା, ଇଏ 140 ଡିଗ୍ରୀ କେନ୍ଦ୍ରସ୍ଥ କୋଣ, ମାନେ ଏଇ ବିପରୀତ ଏଇ ଚାପଟା 140 ଡିଗ୍ରୀ। ଏଇ 140 ଡିଗ୍ରୀର ଅଧା ହେଉଛି ଏଇ ଚାପର ଅନ୍ତର୍ଲିଖିତ କୋଣ, ମାନେ ଏଇ କୋଣଟା। ଏ 140 ହେଲେ ଇଏ 70 ହେବ। ଏବେ ୟାକୁ ଗୋଟେ ନାମ ଦେଇଦଉଛି ମୁଁ ସି। ଏବେ ଦେଖ, ଏଇ CAXB ଟା ଏଇଟା ଗୋଟେ ଚତୁର୍ଭୁଜ ହେଇଯାଇଛି, CAXB ଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଯାଇଛି। ତ ଏଇ ଦିଟା ଏବେ ମିଶିଲେ 180 ଡିଗ୍ରୀ ହେଇପାରିବ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବିପରୀତ କୋଣ ପରସ୍ପର ପରିପୂରକ। ଇଏ 70 ହେଲେ ଇଏ କେତେ ହେଇଯିବ? 110 ଡିଗ୍ରୀ। ସମାଧାନ କରୁନି, ଏଇଠି ବୁଝି ତ ଯାଇଥିବ ମୁଁ ଭାବୁଛି। 70 ହେଲେ ଇଏ 110, ଏ ଦିଟା ମିଶିକିନା 180 ହେବା ଦରକାର। ତାହେଲେ MAXB ହେଇଯିବ 110 ଡିଗ୍ରୀ। ହଁ, ୟା ବିଷୟରେ କିଛି ତଥ୍ୟ ମୁଁ କହିଦଉଛି, ଦେଖ। ଏଠି ଯୋଉ AXB ଲେଖା ହେଇଛି, ଠିକ ଅଛି, ମୁଁ AXB ଗୋଟେ ଚାପ ନେଇଛି, MAXB ଚାପ ଆଉ XB କୋଣ, ଏଇ ଦିଟା ଅଲଗା ଅଲଗା ଜିନିଷ।
MAXB କୋଣ। କୋଣ ଅଲଗା କଥା, ଚାପ ଅଲଗା କଥା। ଚାପଟା ହଉଛି ଏଇଟା, ଏଇ ତାର ପରିମାଣଟାକୁ ଏମିତି ଲେଖାଯିବ। ଆଉ ୟାର ଏଇ ଚାପର ଅନ୍ତର୍ଲିଖିତ କୋଣ ହବ ଏଇଟା, ତାକୁ ଲେଖାଯାଉଛି ଏମିତିକା। ଏଇ ଯୋଉ ଚାପର ପରିମାଣଟା ଏଇ କେନ୍ଦ୍ରସ୍ଥ କୋଣ ପରିମାଣ ସାଙ୍ଗେ ସମାନ ବା କେନ୍ଦ୍ରସ୍ଥ କୋଣ ପରିମାଣ ସେଇଟା। ଏଇ ଚାପ ହଉଛି ଏଇ କେନ୍ଦ୍ରସ୍ଥ କୋଣ ଯାହା, ଏଇ ଚାପର ପରିମାଣ ସେଇଆ। ୟାକୁ ବି ଟିକେ ଧ୍ୟାନ ଦବ ଏଇ ପରିକା ପ୍ରଶ୍ନର ସମାଧାନ କଲାବେଳେ। ସେମିତି ଆସିଥିବା, ଗତ ବର୍ଷ ଆସିଥିବା ଆଉ ଗୋଟେ କ୍ୱେଶ୍ଚନ ଦେଖ। ଇଏ ବୃତ୍ତର କେନ୍ଦ୍ର, ଇଏ ଏ, ଇଏ ବି। 120 ଡିଗ୍ରୀ। ପଚରା ହେଇଛି ADC କେତେ, ADC କେତେ ପଚରା ହେଇଛି। ଇଏ ବି ବିନ୍ଦୁ, ଇଏ ସି ବିନ୍ଦୁ, ଏଇ କୋଣଟା ଆମକୁ ପଚରା ହେଇଛି ADC, ଏଇ କୋଣଟା ଦେଖ। ଏଇଠି ଦେଖ, ଇଏ କଣ ବୃତ୍ତର ବ୍ୟାସ, ଠିକ ଅଛି, ବ୍ୟାସ। ଏଇ ଚାପଟା 180 ଡିଗ୍ରୀ ହେବ, ଏଇ ଚାପଟା ବି 180 ଡିଗ୍ରୀ ହେବ, କାହିଁକିନା ଏଇଟା ଅଧା ଅଧା ହେଇଯାଇଛି, ପୁରାଟା 360 ଡିଗ୍ରୀ। ଏଇ ଚାପର ଅନ୍ତର୍ଲିଖିତ କୋଣ ଏଇଟା ADB ହେଉଛି ଏଇ ଚାପର ଅନ୍ତର୍ଲିଖିତ କୋଣ। ଏଇ କୋଣର ପରିମାଣ କେତେ ହେବ ନା ଏଇ ବିପରୀତ ଚାପର ଅଧା ହବ। ବିପରୀତ ଚାପ 180 ଡିଗ୍ରୀ ମାନେ ଇଏ 90 ଡିଗ୍ରୀ ହେବ। ମାନେ ଏଇଠି କଣ ନା MADB 90 degree ହେଉଛି, ADB 90 degree ହେଉଛି। କିନ୍ତୁ ପ୍ରଶ୍ନ ଆମକୁ ସମାଧାନ କରିବାର ଅଛି ଏଇ କୋଣଟା। ଆମେ ପୁରା କୋଣଟା ପାଇଲେ ଏଇଟା 90 ଡିଗ୍ରୀ। ଆଉ ଗୋଟେ ଦେଖ ଦିଆହେଇଛି 120 ଡିଗ୍ରୀ ଏଇ କୋଣଟା, ଏଇ କୋଣଟା 120 ଡିଗ୍ରୀ, ଅର୍ଥାତ୍ ଏଇ ଚାପଟା 120 ଡିଗ୍ରୀ। ଏଇ ଚାପଟାକୁ ଛାଡ଼ିଦେଲେ ଏଇ ଚାପଟାକୁ ଧର, ଏଇ ଚାପର ଇଏ ଅନ୍ତର୍ଲିଖିତ କୋଣ, ଏଇ କୋଣ କୋଉ କୋଣ ନା CDB କୋଣ, CDB କୋଣ ଏଇ ଚାପର ଅନ୍ତର୍ଲିଖିତ କୋଣ। ଏଇ କୋଣଟା କେତେ ହେବ ନା ଏଇ 120ର ଅଧା ହେବ, କାହିଁକିନା ଇଏ ବିପରୀତ ଚାପର ଅଧା ହେବ, 60 ଡିଗ୍ରୀ। ଦେଖ ଏଇଠି ଭଲସେ ଦେଖ, ପୁରା ଏଇଠୁ ଏତିକି 90 ଡିଗ୍ରୀ, ଏଇଠୁ ଏତିକି 60 ଡିଗ୍ରୀ, ତ ଏଇଟା 30 ଡିଗ୍ରୀ ହେବ। ତ ଏହାର ଉତ୍ତର ହେବ 30 ଡିଗ୍ରୀ, MADC 30 degree. ତ ଏଇ କ୍ୱେଶ୍ଚନ ବି ଆସିଥିଲା 2024 ବୋର୍ଡ ପରୀକ୍ଷାରେ। ଆଉ ଗୋଟେ କ୍ୱେଶ୍ଚନ କରିବା। ଏ ବିନ୍ଦୁ ପି ଦେଇ ଦଉଛି, ଏ AB ଜିଆ, ଏ CD ଜିଆ। ଏ କେନ୍ଦ୍ର ନୁହେଁ ବୃତ୍ତର, ଏ ଦିଟା ଜିଆର ଛେଦ ବିନ୍ଦୁ, ଏ କେନ୍ଦ୍ର ନୁହେଁ। ୟା ପାଇଁ ଫର୍ମୁଲା କଣ ନା PA into PB is equal to PC into PD। PA into PB, PC into PD। ଏଠି ବି ଯେକୌଣସି ତିନିଟାର ଯଦି ଦିଆହେଇଥିବ ତାହେଲେ ଆଉ ଗୋଟେ ବାହାର କରି ହେବ। ଯେମିତିକି PA ମନେକର ମୁଁ ନେଇଯାଇଛି ଏ 12, ଇଏ 10, ଠିକ, ଇଏ ନେଇଯାଇଛି 15, ହେଲେ ଇଏ କେତେ, PD କେତେ? ତ କେମିତି କରିବା ନା PA ମୁଁ ନେଇଛି 12, PB ନେଇଛି 10, PC ନେଇଛି ହେଲା 15, ତ PD ପଚରା ହେଇଛି। ତ 12 ଦଶା 120 is equal to 15 into PD। 120, 15କୁ ଏଇଟା ଆସେ, 15 ଇଆଡ଼େ ପଳେଇ ଆସିଲେ ହରଣ ହେଇଯିବ, is equal to PD। 15 ଅଷ୍ଟା 120, PD is equal to 8 centimeter। ଯଦି ଯାହା ବି ଏକକ ଦେଇଥାଉ, 8 ସେଣ୍ଟିମିଟର।
ଗୋଟେ ମୁଁ ରେଡ଼ିଆନ୍ ଭିଡ଼ିଓ ଛାଡ଼ିଥିଲି, ସେ ରେଡ଼ିଆନ୍ରୁ ଗୋଟେ କ୍ୱେଶ୍ଚନ୍ କରିବା ନା। କ୍ୱେଶ୍ଚନ୍ କ'ଣ ନା, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 2 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦିଆହେଇଛି 2 ସେଣ୍ଟିମିଟର। ଯଦି 12 ସେଣ୍ଟିମିଟର ଏଇ ଯେଉଁ ଚାପରେ ରେଡ଼ିଆନ୍ ପରିମାପ କେତେ ଦିଆହେଇଛି? 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ। କ'ଣ ପ୍ରଶ୍ନର ସମାଧାନ କ'ଣ କରିବାର ଅଛି ନା, 12 ସେଣ୍ଟିମିଟର ଚାପର ରେଡ଼ିଆନ୍ ପରିମାପ। ଏ ବି ଅସ୍ତାର ଗୋଟେ ଜାଗାରେ କ୍ୱେଶ୍ଚନ୍ ଅଛି, ଏଇ କ୍ୱେଶ୍ଚନ୍ ଅସ୍ତା ଚେଷ୍ଟା ପରେ। 12 ସେଣ୍ଟିମିଟର ଚାପର ରେଡ଼ିଆନ୍ ପରିମାପ। ମୁଁ କ'ଣ କହିଥିଲି ନା, ଯଦି ବ୍ୟାସାର୍ଦ୍ଧ ଯାହା ହବ ଏଇ ଚାପ ବି ସେଇଆ ହେଲେ ତାହେଲେ କ'ଣ ହେଇଯିବ ନା, ଇଏ 1 ରେଡ଼ିଆନ୍ ହେଇଯିବ, ଇଏ ହେଇଯିବ 1 ରେଡ଼ିଆନ୍। ଇଏ ଯଦି 2, ଏ ଚାପ 2, ଇଏ ବି 2 ହବ, ତ ଇଏ ହେଇଯିବ 1 ରେଡ଼ିଆନ୍। ଦେଖ, ଚାପଟା ପୁରା ଚାପ କେତେ କହିଛି, ଯୋଉଟା ପ୍ରଶ୍ନ ଆମକୁ ପଚାରିଛି 12 ସେଣ୍ଟିମିଟର। ଇଏ 2, ଇଏ 2, ଇଏ 2, ଇଏ 2, କେତେ ହେଲା? 2, 4, 6, 8, 10, 12, ଏତିକି ତ 2। ଦେଖ, ଏଇଠୁ ଏତିକି ତକ 2 2 ମୁଁ ନେବି। କେତେଟା ନେଇଛି ଦେଖ, ଇଏ 1 ରେଡ଼ିଆନ୍, ଇଏ ବି 2 ହେଇଯାଇଛି, ଇଏ ବି 2 ହେଇଯାଇଛି ନା, ଏ ବ୍ୟାସାର୍ଦ୍ଧ ସବୁ 2 2। ଦେଖ, 2 1 ରେଡ଼ିଆନ୍, 2 1 ରେଡ଼ିଆନ୍, ଇଏ ବି 1 ରେଡ଼ିଆନ୍, ଇଏ ବି 1 ରେଡ଼ିଆନ୍, ଇଏ ବି 1 ରେଡ଼ିଆନ୍, ଇଏ ବି 1 ରେଡ଼ିଆନ୍, ଟୋଟାଲ 6 ରେଡ଼ିଆନ୍ ହବ। ଏ ଯୋଉ 12 ସେଣ୍ଟିମିଟର ଚାପଟା ଏଠି ହେଇଯିବ 6 ରେଡ଼ିଆନ୍। ତ ଡାଇରେକ୍ଟ କ'ଣ କରିବ ନା, ଡାଇରେକ୍ଟ ଫର୍ମୁଲା, ଯାହା ବି ଚାପର ପରିମାଣ ଦେଇଥିବ, ଚାପର ଦୈର୍ଘ୍ୟ ଦେଇଥିବ, ତାକୁ ବ୍ୟାସାର୍ଦ୍ଧ ସହିତ ହରିଦବ। ଏଇ ଟାଇପର କ୍ୱେଶ୍ଚନରେ ହେଲେ ସେତିକି ରେଡ଼ିଆନ୍ ବାହାରିଯିବ। ଯଦି ଏଠି କେତେ ଦିଆହେଇଛି? 12 ଦିଆହେଇଛି, ବ୍ୟାସାର୍ଦ୍ଧ ଦିଆହେଇଛି 2, ତ 6 ରେଡ଼ିଆନ୍। ଦେଖିଦିଅ, ଚାପର ଦୈର୍ଘ୍ୟ ବାଇ ବ୍ୟାସାର୍ଦ୍ଧ କରିଦବ। ଟୋଟାଲ ବୃତ୍ତଟା କେତେ ରେଡ଼ିଆନ୍ ହବ କି? ଟୋଟାଲ ବୃତ୍ତଟା ହବ, ଦେଖ, ଇଏ ମନେକର ଆର୍, ଇଏ ଆର୍, ଇଏ ବି ଆର୍ ନା, ଏମିତି ଆର୍ କେତେଟା ଅଛି ନା, 2 ପାଇଟା ଅଛି, 2 ପାଇଟା ଆର୍ ଅଛି, କାହିଁକିନା ପୁରାଟା 2 ପାଇ ଆର୍ ପରିଧିଟା 2 ପାଇଟା ଆର୍ ଅଛି, ଅର୍ଥାତ୍ 2 ପାଇ ରେଡ଼ିଆନ୍ ଏଇଟା ପୁରା ବୃତ୍ତଟା। ଯଦି ପାଇର ଭ୍ୟାଲୁ ମୁଁ ଯଦି 3.141 ନେବି, ତାହେଲେ କେତେ ନା 2 30 6, ଏତିକି ରେଡ଼ିଆନ୍ ଟୋଟାଲ ବୃତ୍ତଟା ହବ, 6.282 ରେଡ଼ିଆନ୍ ହବ। ସେଥିପାଇଁ ତ ଯେତେବେଳେ ଏବେ ମୁଁ ଚିତ୍ରଟା ବନେଇଲା ବେଳେ 12 ସେଣ୍ଟିମିଟର ଏଇ ପାଖାପାଖି ପହଞ୍ଚି ଆସିଲା ନା, ଏଇଠି ଯେଉଁ ବନଉଥିଲି ଏଇ ପାଖାପାଖି ପହଞ୍ଚି ଆସିଲା 12 ସେଣ୍ଟିମିଟର, କାହିଁକିନା 6 ରେଡ଼ିଆନ୍ ଏଇଠି ହେଉଥିଲା, ଏଇଠୁ ଏତିକି, ଆଉ ଯେଉଁ 0.282 ଏଇଟା ରହିଯାଇଥିଲା। ଆଉ ଯଦି ଡିଗ୍ରୀ ପଚାରିଥିବ, ତାହେଲେ ସେ ଏଇ ଫର୍ମୁଲାରୁ ଡିଗ୍ରୀକୁ ବାହାର କରିବ। ପାଇ ରେଡ଼ିଆନ୍ is equal to, ମୁଁ କହିଥିଲି 180 ଡିଗ୍ରୀ ନା, 1 radian is equal to 180 degree by pi, ପାଇର value ଭର୍ତ୍ତି କରିବ। ଏଇଭଳିଆ ଯେତିକି ରେଡ଼ିଆନ୍ ପଚାରିଥିବ, ଡିଗ୍ରୀରୁ ବି ଯଦି ରେଡ଼ିଆନ୍, ତାହେଲେ ୟାକୁ ଇଆଡ଼େ ଲେଖିକିନା କରିବ, ଓଲଟା କରିକିନା।